ଆଜି ଆମେ ବନେଇବା ପୁରୀ 56 ଭୋଗ ଭିତରୁ ଗୋଟିଏ ମହାପ୍ରସାଦ, ଯାହାର ନାଁ ହେଉଛି ଛେନା ତାଡିଆ। ଏଇ ଛେନା ତାଡ଼ିଆଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରଥଯାତ୍ରା ସମୟରେ, ତା ଛଡ଼ା ଅନ୍ୟ ଟାଇମ୍ରେ ବି ଭୋଗ ଲଗାଯାଇଥାଏ। ଏହି ପ୍ରସାଦଟିକୁ ଆପଣ ପୂଜା, ବ୍ରତ, ଉପବାସରେ ମଧ୍ୟ ବନେଇକି ଖାଇପାରିବେ। ଏହି ମିଠାଟି ଖାଇବା ପାଇଁ ଭିତରୁ ଏକଦମ ନରମ, ପୁରା ତୁଳା ପରିକା, ତା ସହିତ ପୁରା ଏକଦମ ମିଠାଳିଆ ଆଉ ଜୁସି ଜୁସି ରହିବ। ଏହି ମିଠାଟି ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଡେରି କରିବାନି, ଆଜିର ଏହି ରେସିପିକୁ ଆମେ ଫଟାଫଟ ଦେଖିନେବା। ଏହି ପ୍ରସାଦକୁ ବନେଇବା ପାଇଁ ଆମକୁ ଦରକାର 1 ଲିଟର ଗାଈ କ୍ଷୀର। କ୍ଷୀରଟିକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ଯାଏଁ ଫୁଟେଇ ନେବା। କ୍ଷୀର ଭଲ ଭାବରେ ଫୁଟି ଆସିଲା ପରେ ଗ୍ୟାସଟିକୁ ଅଫ୍ କରିଦେଇକି ଏଇ ଛେନାକୁ ଛିଣ୍ଡେଇବା ପାଇଁ ଆପଣ ଲେମ୍ବୁର ରସ କିମ୍ବା ଭିନିଗର ବ୍ୟବହାର କରିକି ଆମେ ଏଥିରେ ଛେନାଟିକୁ ଛିଣ୍ଡେଇବା। ଲେମ୍ବୁ ନାହିଁ ଯେହେତୁ ଆମେ ଏଠି ଭିନିଗର ଦେଇକି ହିଁ ଛେନାଟିକୁ ଛିଣ୍ଡେଇବା। 2 ଚାମଚ ଭିନିଗର ଦିହରେ 1 ଚାମଚ ପାଣି ଦେଇକି ଆପଣ ଛେନାଟିକୁ ଛିଣ୍ଡେଇ ପାରିବେ। ଏଠି ଦେଖନ୍ତୁ, ଆମର ଇଜିଲି ଛେନାଟି ଛିଣ୍ଡିଗଲା। ଏବେ ଆମେ କ'ଣ କରିବା? ଗୋଟେ ଛଙ୍କା ନେଇ ନେବା। ଛଙ୍କା ସାହାଯ୍ୟରେ ହେଉ କିମ୍ବା ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଏଇ ଛେନାରେ ଯେଉଁ ଏକ୍ସଟ୍ରା ପାଣି ଅଛି ଆମର, ତାକୁ ବାହାର କରିବାର ଅଛି। ତ ସବୁତକ ଛେନାକୁ କପଡ଼ା ଦେହରେ ଦେଇକି ଏବେ ଆମେ ଗୋଟେ ଜାଗାରେ ଟାଙ୍ଗିବା ପାଇଁ ଛାଡ଼ିଦେବା। ଛେନା ଦେହରେ ଯେଉଁ ବି ଏକ୍ସଟ୍ରା ପାଣି ଅଛି, ତା ଦେହରୁ ବାହାରିଯିବା ଦରକାର। ଆଉ ଏ ଛେନା ପାଣିକୁ ଆପଣ ବିଲକୁଲ ବି ଫୋପାଡ଼ିବେନି, ବହୁତ କାମରେ ଆସିବ। ତାପରେ ଦେଖନ୍ତୁ, 10ରୁ 15 ମିନିଟ୍ ଗୋଟେ ଜାଗାରେ ମୁଁ ଟାଙ୍ଗିକି ଛାଡ଼ି ଦେଇଥିଲି। ଛେନା ଦେହରେ ଯେତିକି ବି ଏକ୍ସଟ୍ରା ପାଣି ଥିଲା, ସେ ନିଗିଡ଼ି ଯାଇଛି ଆଉ ଛେନା ଆମର ପୁରା ଏକଦମ ଶୁଖିଲା ହେଇଯାଇଛି। ଏହାକୁ ବେଶୀ ସମୟ ଆପଣ ଟାଙ୍ଗିବେନି, ହାଲକା ଟିକିଏ ମଏଶ୍ଚର ରହିବା ଦରକାର ଚକୁଟିବା ସମୟରେ, ନଚେତ୍ ଆମକୁ ଟିକେ କଷ୍ଟ ହେବ। ଚକୁଟିଲା ସମୟରେ ଯେମିତି ଆମେ ରସଗୋଲାକୁ ହାତର ପାପୁଲି ସାହାଯ୍ୟରେ ଯେମିତି ଚକୁଟନ୍ତି, ସେଭଳି ଭାବରେ ଚକୁଟିବେନି। ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି, ଠିକ୍ ସେଇଭଳି ଭାବରେ ହିଁ ଚକୁଟିବେ। ଆଉ ଏଇ ଛେନାକୁ ପୁରା ଏକଦମ ଚକୁଟି ଚକୁଟିକି ସ୍ମୁଥ୍ ବନେଇଦେବେ। ଏଇ ଛେନା ତାଡ଼ିଆକୁ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ମାୱା ଅର୍ଥାତ୍ ଖୋୟାର ବ୍ୟବହାର କରୁଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ବ୍ୟବହାର କରନ୍ତୁ, ନଚେତ୍ କିଛି ବି ଅସୁବିଧା ନାହିଁ। ବାସ୍, ଏଇ ଛେନା ତାଡ଼ିଆର ଟିକେ ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ଆପଣ ଯଦି ଗୋଲାପଜାମୁ କିମ୍ବା କାଲା ଜାମୁନ ଖାଇଥିବେ ମାୱାର ଅର୍ଥାତ୍ ଖୋୟାର, ତାର ଟେଷ୍ଟ କେତେ ବଢ଼ିଆ ଲାଗେ ନା? ତେବେ ଚିନ୍ତା କରନ୍ତୁନି, କାଲା ଜାମୁନ ବା ଗୋଲାପଜାମୁର ଟେଷ୍ଟ ଆମେ ଏଥିରେ ଆଣିବା ନାଗି ବିଲକୁଲ ବି ଚାହୁଁନୁ। ଖାଲି ହାଲକା ଟିକେ ୟାର ଟେଷ୍ଟ ଟିକେ ଚେଞ୍ଜ ହେଇଯିବ, ବାକି ଖାଇବା ନାଗି ବହୁତ ବଢ଼ିଆ ଲାଗିବ, ସେଥିପାଇଁ ବ୍ୟବହାର କଲି। ଏହାକୁ ପୁରା ଏକଦମ ସ୍ମୁଥ୍ କରିକି ଦେଖନ୍ତୁ, ମୁଁ ଚକୁଟି ନେଲିଣି। ଏବେ ଆମେ କ'ଣ କରିବା? ଏଇ ଛେନା ଆଉ ଏବଂ ମାୱାକୁ ଆମେ ଏକା ସହିତ ମିଶାଇକି ଭଲ ଭାବରେ ଚିକଣ କରିକି ଏବଂ ସ୍ମୁଥ୍ କରିକି ଏହାକୁ ଚକୁଟି ନେବା। ଛେନା ମାୱାକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏହାକୁ ବାଇଣ୍ଡିଂ ଦେବା ପାଇଁ ଆମେ ବ୍ୟବହାର କରିବା 2 ଚାମଚ ମଇଦା। ଛୋଟ ଚାମଚରେ ଏଠି 2 ଚାମଚ ମଇଦା ବ୍ୟବହାର କଲି। ତା ସହିତ ଆମେ ଗୋଟେ ଚିମୁଟାଏ ଦେଇଦେବା ଖାଇବା ସୋଡ଼ା ଅର୍ଥାତ୍ ବେକିଂ ସୋଡ଼ା, ଯେଉଁଟାକି ଆମର ଛେନା ତାଡ଼ିଆ ବଢ଼ିଆ ଭାବରେ ଫୁଲିବ, ତା ସହିତ ନରମ ମଧ୍ୟ ହେବ। ମଇଦା ଏବଂ ଖାଇବା ସୋଡ଼ା ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବେ। ତେବେ ଡୋ ଦେଖନ୍ତୁ, ଆମର କେତେ ନରମ ଅଛି। ଏଠି ଆପଣ ଦେଖି ହିଁ ପାରୁଥିବେ। ବିଲକୁଲ ବି ଟାଇଟ୍ do ପ୍ରସ୍ତୁତ କରିବେନି। ତେବେ ଡୋ ତ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଛେନା ତାଡ଼ିଆ ପାଇଁ ଫଟାଫଟ ଚିନିର ଶିରା ପ୍ରସ୍ତୁତ କରିନେବା। ଚିନିର ଶିରା ବନେଇବା ପାଇଁ ଏଠି ମୁଁ ବ୍ୟବହାର କରୁଛି ଗୋଟା ଚିନି 1 କପ୍, ଅର୍ଥାତ୍ କଫି ମଗ୍ରେ ଏଠି ମୁଁ 1 କପ୍ ବ୍ୟବହାର କରୁଛି। ଯଦି ଆପଣ ଛୋଟ ଚା ପିଇବା କପ୍ରେ ବ୍ୟବହାର କରୁଛନ୍ତି, ତାହେଲେ 2 କପ୍ ହିଁ ବ୍ୟବହାର କରିବେ। ଏବେ ଆମେ ଯେତିକି ଚିନି ନେଲେ, ତା'ର ଡବଲ୍ ଏଠି ପାଣି ଆମେ ବ୍ୟବହାର କରିବା, କାରଣ ଏଇ ଯେଉଁ ଚିନି ଶିରାଟି ଆମେ ପ୍ରସ୍ତୁତ କରୁଛନ୍ତି, ବେଶୀ ଆମର ବହଳିଆ ହେବା ଦରକାର ନୁହଁ, ପତଳା ହିଁ ଶିରା ଆମେ ପ୍ରସ୍ତୁତ କରିବା। ତେବେ ମେଜରମେଣ୍ଟ ଆମର ଏକଦମ ପରଫେକ୍ଟ ହେଇଗଲା। ଏବେ ଆମେ ଗ୍ୟାସ୍ ଉପରେ ବସେଇଦେବା। ଏଇ ଯେଉଁ ପାଣି ଦିହରେ ଆମର ଚିନିଟି ଗୋଳେଇ ଯିବା ପର୍ଯ୍ୟନ୍ତ ଏଇ ଚିନି ଶିରାଟିକୁ ଆମେ ଫୁଟେଇବା। ତେବେ ଗୋଟେ ସାଇଡ଼୍ରେ ଆମର ଫୁଟିଲା ଭିତରେ ଆମେ ଯେଉଁ ଡୋଟି ପ୍ରସ୍ତୁତ କରିଥିଲେ, ଛେନା ତାଡ଼ିଆକୁ ମଧ୍ୟ ଆମେ ରେଡ଼ି କରିନେବା।
ଏମିତିରେ ତ ଆପଣ ଯେକୌଣସି ସେପ୍ ଦେଇପାରିବେ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ ଛେନା ତାଡ଼ିଆର ଆକାର ଗଢ଼ାଯାଇଥାଏ, ଠିକ୍ ସେଇଭଳି ଭାବରେ ଆମେ ଗଢ଼ି ନେବା। ପ୍ରଥମେ ଆପଣ ଲେମ୍ବୁ ଆକାରରେ ଡୋ ଗୁଡ଼ିକୁ ଆପଣ ଛିଣ୍ଡେଇକି ଅଲଗା କରିନିଅନ୍ତୁ। ଏକା ସହିତ ଆପଣ ଚାହିଁଲେ ବି ସମାନ ସମାନ କରିକି ଭାଗ କରିପାରିବେ। ହାତ ପାପୁଲିରେ ଥୋଇକି ଏଇଭଳି ଭାବରେ ବୁଲେଇ ବୁଲେଇକି ଏହାକୁ ଆମେ ସମାନ କରିନେବା। ଲାଷ୍ଟ ବେଳକୁ ହାଲକା ଟିକେ ପ୍ରେସ୍ କରି ନେଇକି ୟାର ମଝିରେ ଆମେ ଗୋଟେ ହୋଲ୍ ବନେଇବା। ଏଠି ମୁଁ ଗୋଟେ ପେନ୍ ନେଇ ନେଇଛି। ପେନ୍ ସାହାଯ୍ୟରେ ଆମେ ୟାର ହୋଲ୍ ଏପଟ ସେପଟ ହୋଲ୍ ପ୍ରସ୍ତୁତ କରିନେବା। ଯେମିତି ଡୋନଟ୍ ହୁଏ ନା, ଠିକ୍ ସେଇଭଳି ଭାବରେ ଏହାର ଆକାର ଦେବାର ଅଛି। ଯଦି ଆପଣ ପେନ୍ରେ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆଙ୍ଗୁଳି ସାହାଯ୍ୟରେ ମଧ୍ୟ କରିପାରିବେ। କେମିତି କରିବେ ମୁଁ ଆଗକୁ ଆପଣଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, ଗୋଟେ ଛେନା ତାଡ଼ିଆ ଆମର ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଙ୍ଗୁଳି ସାହାଯ୍ୟରେ ଆପଣ କ'ଣ କରିବେ, ମଝିରେ ହୋଲ୍ ବନେଇ ନେବେ। ଏହାଦ୍ୱାରା କ'ଣ ହେବ ନା, ପେନ୍ରେ ଆମର ଟିକେ ସୁନ୍ଦର ଦେଖାଯିବ, ଆଙ୍ଗୁଳିରେ ସେତେଟା ସୁନ୍ଦର ଦେଖାଯିବନି। କିନ୍ତୁ ଆପଣ ଏତେ ଶ୍ରଦ୍ଧାର ସହିତ ଭୋଗ ପ୍ରସାଦ ବନାଉଛନ୍ତି ଯେତେବେଳେ, ଆକାରର କିଛି ବି ମାଇନେ ରଖେନି। ତେବେ ଏଠି ଆମର ଦୁଇଟି ଛେନା ତାଡ଼ିଆର ସେପ୍ ବନିକି ରେଡ଼ି ହେଇଗଲା ଫ୍ରାଏ କରିବା ପାଇଁ। ଏବେ ଆମେ ଏହାକୁ ଫଟାଫଟ ଫ୍ରାଏ ତ କରିବା, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଚିନିର ଶିରା ପ୍ରସ୍ତୁତ କରିଥିଲେ, ସେ ଭଲସେ ପାଣି ଦେହରେ ଗୋଳେଇ ଗଲାଣି କି ନାହିଁ, ଚାଲନ୍ତୁ ଦେଖିନେବା। ଧୀର ଆଞ୍ଚରେ ଚିନିର ଶିରାଟି ଆମର ଭଲ ଭାବରେ ପାଣି ଦେହରେ ଗୋଳେଇ ଆସିଲାଣି। ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଦୁଇଟି ଗ୍ରୀନ୍ ଗୁଜୁରାତିକୁ ଟିକେ ଛେଚିକି ଦେଇଦେବି। ବଢ଼ିଆ ବାସ୍ନା ଆସିବ, ବଢ଼ିଆ ଫ୍ଲେଭର୍ ମଧ୍ୟ ଆସିବ। ତ ଭଲ ଭାବରେ ଚିନିଟି ଆମର ଏଠି ଫୁଟି ଆସିଲା ପରେ ଏଠି ଆମେ ଚିନିର ଶିରାଟିକୁ ଚେକ୍ କରିବା। ଏଠି ଆମକୁ ଗୋଟେ ତାର ଦୁଇ ତାର ଏମିତି କିଛି ବନେଇବାର ନାହିଁ, କାରଣ ଗୋଟେ ତାର ଦୁଇ ତାର ଯଦି ଆପଣ ବନେଇବେ, ଏଇ ତାଡ଼ିଆ ଭିତରକୁ ଭଲ ଭାବରେ ରସଟି ଆମର ଯିବନି। ସେଥିପାଇଁ ଆମକୁ ପତଳା ଶିରା ହିଁ ବନେଇବାର ଅଛି। ହାତରେ ମାଇଲେ ଯେମିତି ହାତ ଟିକେ ହାଲକା ଚିପଚିପା ଲାଗିବ, ଠିକ୍ ସେଇଭଳି ଭାବରେ ଏହାକୁ ବନେଇ ନେବେ। ହାତରେ ଏଠି ମୋର ଚିପଚିପା ଲାଗୁଛି, ତାମାନେ ଜାଣିବେ ଯେ ଆମର ଯେଉଁ ଚିନି ଶିରାଟି ଅଛି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା ଆଉ ଏହାକୁ ଗୋଟେ ସାଇଡ଼୍ରେ ଛାଡ଼ିଦେବା। ଏବଂ ଅନ୍ୟପଟରେ ଏଇ ଛେନା ତାଡ଼ିଆକୁ ଛାଣିବା ପାଇଁ ତେଲଟିକୁ ମୁଁ ଭଲ ଭାବରେ ଗରମ କରି ନେଇଥିଲି। ଗୋଟେ ଡୋ ପକାଇକି ଦେଖନ୍ତୁ, ମୁଁ ଚେକ୍ କଲି, ଫଟାଫଟ ଦେଖନ୍ତୁ ସେ ଡୋଟି ଉପରକୁ ଉଠି ଆସିଲାଣି। ତାମାନେ ଜାଣିବେ ଯେ ଯେଉଁ ତେଲର ଆମର ଟେମ୍ପରେଚର୍ ଅଛି ଲୋ ଟୁ ମିଡ଼ିୟମରେ ହିଁ ଅଛି। ଏହାକୁ ଆମେ ଫ୍ରାଏ କରିନେବା। ତେବେ ଦେଲା ସମୟରେ ଭିଡ଼ିଓଟି ଆମର ଟିକେ ସ୍କିପ୍ ହେଇଗଲା, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଛାଣିବା ସମୟରେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଏହାକୁ ଛାଣିବେ। ଏଇ ଛେନା ତାଡ଼ିଆକୁ ଯଦି ଆପଣ ଭୋଗ ସ୍ୱରୂପେ ଭଗବାନ ପାଖରେ ଭୋଗ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଘିଅରେ ମଧ୍ୟ ଏହାକୁ ଫ୍ରାଏ କରିପାରିବେ। ତେବେ ଦେଖନ୍ତୁ, କିଛି ସମୟ ପରେ ଆମର ଦୁଇ ପଟ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏହାକୁ ଆମେ ବେଶୀ କଡ଼ା କରିକି ଫ୍ରାଏ କରିବାନି। ହାଲକା ହାଲକା ଟିକେ ଗୋଲ୍ଡେନ୍ କଲର୍ ଚାଲି ଆସିଲା ପରେ ଏହାକୁ ଆମେ ତେଲରୁ ଛାଣି ନେବା। ତେବେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ଭିତରେ ଆମର କିଛି ବି ସିଝିବାର ସେମିତି ତ କିଛି ଜିନିଷ ନାହିଁ, କାରଣ ଛେନା ତ ଆମର ନରମ ଅଛି, ତା ସହିତ ମାୱା ବି ନରମ ଅଛି। ଖାଲି ଉପରଟା ଆମର ଟିକେ କ୍ରିସ୍ପି ହେଇଗଲେ ଏହାକୁ ଆମେ ତେଲରୁ କାଢ଼ି ନେବା ଆଉ ଡାଇରେକ୍ଟ ଚିନିର ଯେଉଁ ଶିରା ଆମେ ପ୍ରସ୍ତୁତ କରିକି ରଖିଥିଲେ ତା ଦେହରେ ଆମେ ବୁଡ଼େଇ ଦେବା। ବୁଡ଼େଇକି ଆମେ 10ରୁ 15 ମିନିଟ୍ ରଖିଲେ, ପତଳା ଶିରା ଥିଲେ ଭଲ ଭାବରେ ୟା ଭିତରକୁ ରସଟି ଚାଲିଯିବ। ବେଶୀ ସମୟ ରଖିବା କିଛି ବି ଦରକାର ନାହିଁ। ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି ତାହେଲେ ରଖିପାରିବେ। 10-15 ମିନିଟ୍ ପରେ ଦେଖିବେ ୟା ଭିତରକୁ ଭଲ ଭାବରେ ଚିନିର ଶିରା ଚାଲିଯିବ। ଆଜିର ଏହି ରେସିପିକୁ ଦେଖିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆପଣ ଏଥର ରଥଯାତ୍ରାରେ ନିଶ୍ଚିତ ଭାବରେ ଭୋଗ ଲଗାଇବେ। ଆଉ ବନିଲା ସମୟରେ ଆପଣଙ୍କର ଅନୁଭୂତି ଅନୁଭବ କେମିତି ଥିଲା ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ତେବେ ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍ ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।